Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଗୋଟେ ଚିଠି ଆସିଛି, ଯେଉଁ ଚିଠି ଆପଣମାନଙ୍କର 21/1/2026ରେ ଅଛି, ଯେଉଁଟା ଲେଟର ନମ୍ବର ଆପଣ ଦେଖିପାରିବେ 783। ବହୁତ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆପଣ ଏଲିମେଣ୍ଟାରୀ ଟିଚରମାନଙ୍କର ଟ୍ରେନିଂ ପାଇଁ ଆସିଛି। କ'ଣ ଆସିଛି ଟ୍ରେନିଂ ପାଇଁ ଦେଖିବା। ସବୁ ଆପଣମାନଙ୍କର junior teacher schematic, junior teacher level V, ସବୁ ଟିଚରମାନଙ୍କର ପ୍ରାୟ ଆଗକୁ ଟ୍ରେନିଂ ହେବାର ଅଛି, ଯେଉଁଟାକି ଲେବୁଲ୍ ଏ ଆଉ ଲେବୁଲ୍ ମାନେ ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 8 ରିଗାର୍ଡ଼ିଂରେ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ମିସେସ୍ ଅନନ୍ୟା ଦାସ IAS ରହିଲେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା। ଟୁ ଦେଖନ୍ତୁ, ଡିଓ କମ୍ ଡିପିସି, ସବୁ ଡିଓ ଡିପିସିଙ୍କୁ ଚିଠି ଆସିଛି। ଇଏ ଦେଖନ୍ତୁ, ଆପଣଙ୍କ ସବଜେକ୍ଟ କ'ଣ? Unit cost of 5 day training of elementary teacher on Odisha curriculum framework 2025 and the transition of newly developed text book ଆପଣଙ୍କର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ in the light of NEP 2020। ତାହେଲେ NEP 2020 ଅନୁସାରେ ଆପଣମାନଙ୍କର ଯେଉଁ 5 ଦିନିଆ ଜୁନିୟର ଟିଚରମାନଙ୍କର ଟ୍ରେନିଂ ଆଉ ଆପଣମାନଙ୍କର primary teacher, junior teacher schematic ମାନଙ୍କର ଟ୍ରେନିଂ ଅଛି, ସେଇ ରିଗାର୍ଡ଼ିଂରେ ଚିଠିଟି। ଓସେପା ଲେଟର ନମ୍ବର ଦେଖନ୍ତୁ 143, ଡେଟ୍ ଆପଣଙ୍କର 5/1/2026। କ'ଣ ହେଇ ଦେଖିବା। Madam and sir, I am ଆପଣମାନଙ୍କର inform you that you are instruct to conduct the training of the Odisha curriculum framework 2025 and transition of newly developed text book ଆପଣଙ୍କର ଗ୍ରେଡ୍ 1ରୁ grade 8 in the light of NEP 2020। ତାହେଲେ 2020 NEP ଅନୁସାରେ ଆପଣମାନଙ୍କର ଏଇ ଜିନିଷ କରିବା ପାଇଁ କୁହାଯାଇଅଛି। ତାପରେ ଆପଣ ଦେଖନ୍ତୁ, as per the training plan, but the virtual meeting held ଆପଣଙ୍କର 19 ଆଉ 20 ଜାନୁଆରୀ with the district is found that most of the district has not the started training above। ତାହେଲେ ଆପଣଙ୍କର ବହୁତ ସାରା ଡିଷ୍ଟ୍ରିକ୍ଟରେ ଏତେ ପର୍ଯ୍ୟନ୍ତ ଟ୍ରେନିଂ ଷ୍ଟାର୍ଟ ହେଇନାହିଁ। However, you are instructed to prepare a revised training of your district, share it with the SOP by ଆପଣଙ୍କର 22 ଜାନୁଆରୀ 2026 ସୁଦ୍ଧା SOP ପଠାଇବା ପାଇଁ କୁହାଯାଇଛି। Tentative unit cost of per EC approved by the ଆପଣମାନଙ୍କର OSEPA has been share with you for your reference. Reference ପାଇଁ ଏଇଟା ସେୟାର କରାଯାଇଛି। On training completion certificate of the distributed to each of the participant and the expenditure may be borne from the xerox fund mentioned in the unit cost। ତାହେଲେ ଆପଣମାନଙ୍କର ଟେଣ୍ଟେଟିଭ୍ ୟୁନିଟ୍ କୋଷ୍ଟ ଆପଣଙ୍କର ଅଛି, ଯେଉଁଟାକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ତରଫରୁ ଅଛି। ତାହେଲେ ଆପଣଙ୍କର NEP ଯେଉଁ New Education National Education Policy 2020 ଅନୁସାରେ ଟ୍ରେନିଂ ପାଇଁ ଆପଣମାନଙ୍କର କୁହାଯାଇଥିଲା କି ଏଇଟା କରିବା ପାଇଁ, କିନ୍ତୁ ବହୁତ ସାରା ଡିଷ୍ଟ୍ରିକ୍ଟରେ ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ସେଥିପାଇଁ ଆପଣମାନଙ୍କର 22 ଜାନୁଆରୀ ଆପଣ ସରିଯାଇଛି ଅଲରେଡ଼ି, ତ 22 ଜାନୁଆରୀ ସୁଦ୍ଧା SOP ଦେବା ପାଇଁ କୁହାଯାଇଅଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟେଣ୍ଟେଟିଭ୍ ୟୁନିଟ୍ 5 ଡେ ଆପଣମାନଙ୍କର transition newly develop text book grade 1ରୁ grade 6 light up ଏତିକି। ଦେଖନ୍ତୁ, ଡ୍ୟୁରିଂ the training 5 day, number of trainer ଗୋଟେ ଟ୍ରେନର 50 ଜଣ, RP ଆପଣଙ୍କର ଚାରି ଜଣ, ସପୋର୍ଟିଂ ଷ୍ଟାଫ୍ ଜଣେ, ଟୋଟାଲ୍ ଆପଣଙ୍କର 55 ଜଣ। ଠିକ୍ ଅଛି। ତା TA ଆପଣମାନଙ୍କର and RP applicable unit cost as per ରହିଲା। DA and DA to entitled ଆପଣଙ୍କର ଆପ୍ଲିକେବୁଲ୍ ଆକ୍ଚୁଆଲ୍ 300 ଗୁଣନ 4 ଗୁଣନ ଯେଉଁ RP ମାନଙ୍କ କଥାଟା ରହିଲା, ତ 6000 ଟଙ୍କାଟା ରହିଲା। ତା ସହିତ CA କଷ୍ଟ ଆପଣଙ୍କ RP ଆପଣମାନଙ୍କର ରହିଲା 18,900 ଏତିକି ରହିଲା। ଆପଣଙ୍କର ଅନରେରିୟମ୍ 300 ଇଣ୍ଟୁ 4 ଆପଣ 5 6000 ଟଙ୍କା। ତାପରେ ଟି ସ୍ନାକ୍ସ ତା ପାଇଁ ଆପଣଙ୍କର 5500 ଟଙ୍କା, ଲଞ୍ଚ ପାଇଁ 100 ଟଙ୍କା ପ୍ଲସ୍ GST plus 55 ଟଙ୍କା ଗୋଟା, ଯାହା ବି ହଉ, ଇଣ୍ଟୁ 5 ଦିନ ତ 27,500, 55 ଜଣ ଯେଉଁ ରହିଲେ 5 ଦିନ ପାଇଁ। ପେନ୍ ପେଡ଼୍ ତା ସହିତ 30 ଇଣ୍ଟୁ 54, ତା ସହିତ ଆପଣଙ୍କର କଣ୍ଟିଜେନ୍ସି 10 ଟଙ୍କା per person, one day program 15 ଟଙ୍କା per person, then one then less than three promotee ଆପଣ ଟୋଟାଲି 1000 ଟଙ୍କା ରହିଲା। TLM workshop ପାଇଁ 1500 ଟଙ୍କା, xerox of the daily material ଆପଣ 2 ଟଙ୍କା ପର୍ ପେଜ୍ 1200 ଟଙ୍କା ରହିଲା। ଟୋଟାଲ୍ ଗୋଟେ ଆପଣଙ୍କର ପ୍ରୋଗ୍ରାମ୍ ପାଇଁ ଆପଣଙ୍କର ଖର୍ଚ୍ଚ ହେବ କେତେ, ଯେଉଁଟା ଆପଣଙ୍କର ରହିଲା କେତେ ନା 69,220। Then all the item and expenditure shall be actual and the RP and the trainers eligible to claim the CA, not entitled the TA DA। ତାହେଲେ ସେମାନଙ୍କୁ TA DA ମିଳିବ ନାହିଁ, କେବଳ ଖାଇବା ଆଉ ଯାହା ଯାହା ସେଠି ତାଙ୍କର TLM ଫିଏଲ୍ଏମ୍ ସେଗୁଡ଼ା ସବୁ ଜିନିଷକୁ ସେମାନେ ବ୍ୟବହାର କରିକି କରିବେ। ତେଣୁ ଆପଣମାନେ ଯେତିକି ଆପଣମାନଙ୍କର ପ୍ରାଇମେରୀ ଟିଚର, ଜୁନିୟର ଟିଚର, ତା ସହିତ ଜୁନିୟର ଟିଚର ସ୍କିମାଟିକ୍ ସଚେତନ ହେଇଯାଆନ୍ତୁ। ଆଗକୁ ଆପଣଙ୍କର ଗୋଟେ ଟ୍ରେନିଂ ଅଛି, ଯେଉଁଟାକି ଟେକ୍ସଟ ବୁକ୍ ରିଲେଟେଡ୍ ଟ୍ରେନିଂ, ଯେଉଁ NEP 2020କୁ କେମିତି ସଫଳ ରୂପାୟନ ହେଇପାରିବ, ତା ରିଗାର୍ଡ଼ିଂରେ ଆପଣଙ୍କର ଟ୍ରେନିଂ ହେବା ପାଇଁ ଯାଉଅଛି। ତ ଆପଣମାନେ ଯେତିକି ଦେଖିଲେ ଆପଣମାନେ କଷ୍ଟ, ତା ସହିତ କେତେ ଜଣ ପାର୍ଟିସିପେଣ୍ଟ, ସବୁ ଜିନିଷ ଆସିଛି। କିନ୍ତୁ ଓସେପାର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତ ଟିଚରମାନଙ୍କୁ ଏଇଟା ଫରୱାର୍ଡ଼ ନିହାତି କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ଟ୍ରେନ୍ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।